ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi's Recipe with Love। ସାଙ୍ଗମାନେ, ତ ଆଜିର ରେସିପି ହେବ ପନିର ବିରିୟାନୀ କିମ୍ବା ପନିର ପଲାଉ, ଯାହା ବି କହିପାରିବେ। ସେଥିପାଇଁ ହବି ସବୁ ନେଇକରି ପଳେଇ ଆସିଥିଲେ ଯାହା ଯାହା ଦରକାର: ଦହି, ପନିର, ଧନିଆ ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ତ ଘରେ ଥିଲା। ତ ଧନିଆ ପୁଦିନା ପତ୍ରକୁ ଆଗ ସଫା କରିଦେଉଛି ମୋ ଝିଅ। ହେଲା, ଝିଅ ପିଲାମାନେ ଏମିତି ଟିକେ ଟିକେ କାମରେ ହେଲ୍ପ କରିଦେଲେ ନା ବହୁତ ଖୁସି ଲାଗେ, କାମଟା ଜଲ୍ଦି ଜଲ୍ଦି ହେଇଯାଏ। ଆଉ ଘରେ କିମ୍ବା ପାର୍ଟି ରହିବ, ନହେଲେ ସଣ୍ଡେ ହେଇଥିବ, ମାନେ ଆମେ ସମସ୍ତେ ଏମିତି ମିଳିମିଶିକିରି ସବୁ କାମରେ, ମାନେ କ'ଣ ରୋଷେଇ କାମରେ ମୋତେ ହେଲ୍ପ କରନ୍ତି ପିଲାମାନେ ଆଉ ହବି ସମସ୍ତେ। ଆଉ ତ ଦେଖନ୍ତୁ, ମୁଁ ଗୋଟେ ବଡ଼ କଡ଼େଇ ନେଇକିରି ପଳେଇ ଆସିଲି। ଏଇଟାରେ ମୁଁ ଖାଲି ବିରିୟାନୀ ଏମିତି ବେଶୀ ନହେଲେ କ'ଣ ଆଇଟମ୍ ବନେଇଲା ବୋଲି ବନାଏ। ତ ବିରିୟାନୀ ସହିତ ପାର୍ଟି ପାଇଁ ମୁଁ ସବୁ ଯେଉଁ ଯାହା ଯାହା ରୋଷେଇ କରିଥିଲି, ସେ ସବୁ ବାସନ ବି ନେଇକି ପଳେଇ ଆସିଲି। ଚମ୍ପାରନ୍ ଚିକେନ୍ ବନେଇଥିଲି, ଯେଉଁଟାକି ମୁଁ ଲାଷ୍ଟ ରେସିପିରେ ଦେଇଥିଲି, ଆପଣମାନେ ଦେଖିଥିବେ। ତ ଆଜିର ରେସିପିରେ ମୁଁ ଦେଖେଇବି ପନିର ବିରିୟାନୀ। ତ ସେଥିପାଇଁ ବାସୁମତୀ ରାଇସ୍ ଦରକାର। ବାସୁମତୀ ରାଇସ୍ଟା ମୁଁ ଲୁଲୁ ମଲରୁ ନେଇକିରି ଆସେ, ନହେଲେ ସ୍ପାରରୁ ବି ନେଇକିରି ଆସେ। ତ ସେଇଠି ଟିକେ ଶସ୍ତାରେ ମିଳିଯାଏ। ଆପଣ ଯେଉଁ ବ୍ରାଣ୍ଡର ବି ଚାହିଁଲେ ବାସୁମତୀ ରାଇସ୍ ୟୁଜ୍ କରିପାରିବେ। ତେବେ ମୁଁ ରାଇସ୍ଟାକୁ ଟିକେ ଅଳ୍ପ ଧୋଇଦେଲି, ତାପରେ ଟିକେ ସମୟ ବତୁରେଇ ଦେବି ପାଣିରେ। ଆଉ ଏଠି ସବୁ ମାଛ, ଚିକେନ୍ ଯାହା ଯାହା ସବୁ ଅର୍ଡ଼ର ହେଇଥିଲା, ଚିକେନ୍ ସବୁ ବନେଇଦେବି। ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ, ଲାଞ୍ଜ ଏମିତି ସବୁ ଟିକେ ଟିକେ ରଖିଦେବି ଫ୍ରିଜରରେ। ଆଉ ବାକି ଯାହା ଯାହା ବନେଇବି ତ ସବୁ ତ ବନେଇଥିଲି। ମୋର ପାର୍ଟି ବାଲା ବ୍ଲଗ୍ ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନେ ଏ ଭିଡ଼ିଓଟି ଦେଖିପାରିବେ, ଏ ବ୍ଲଗ୍ଟି। ଆଉ ଏଥିରେ ତ ମୁଁ ଯେମିତି କହିଥିଲି, କେବଳ ରେସିପି ଆସିବ, ତ ରେସିପି ସବୁ ସେୟାର କରିବି। ଆଉ ଏବେ ମୁଁ ସବୁ ଚପିଂ କାମ କରିଦେବି, ଯାହା ଯାହା ପନିର ପାଇଁ ଚପ୍ କରିବା ଦରକାର। ତାପରେ ଅନ୍ୟାନ୍ୟ ସବୁ ଯାହା ରୋଷେଇ କରିବି ମୁଁ, ସେସବୁ ପାଇଁ ମଧ୍ୟ ଚପ୍ କରିଦେବି। ତାପରେ ପଳେଇ ଆସିଲି ମୁଁ ପନିରକୁ ଚପ୍ କରିବା ପାଇଁ। ଏ ଦେଖନ୍ତୁ, ମୁଁ ଏଇଟା ମିଲ୍କ ମିଷ୍ଟର ପନିର ନେଇଛି। ଆପଣ ଚାହିଁଲେ ମଲାଇ ପନିର କିମ୍ବା ମିଠା ଦୋକାନର ପନିର, ଯେଉଁ ବି ପନିର ଚାହିଁଲେ ଆପଣ ୟୁଜ୍ କରିପାରିବେ ଆଉ ଆପଣଙ୍କ ପସନ୍ଦରେ ଚପ୍ କରିପାରିବେ। ମୁଁ ଏମିତି କ୍ୟୁବ୍ସ କ୍ୟୁବ୍ସ କାଟି ଦେଇଛି। ଆପଣ ଏମିତି କାଟନ୍ତୁ, ନହେଲେ ଆପଣଙ୍କୁ ଯେମିତି ପସନ୍ଦ ସେମିତି କାଟିବେ। ଆଉ ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ତ ଧୂଆଁ ଉଡ଼ା ପାଟିରେ ବନେଇବି ଧୂଆଁ ଉଡ଼ା ପନିର ବିରିୟାନୀ। ତବେ ମୁଁ ବଡ଼ କଡ଼େଇରେ ଗୋଟେ ତେଲ ନେଇଗଲି, ତାପରେ ଜିରା ଟିକେ ଫୁଟେଇଦେଲି, ତାପରେ ଡାଲଚିନି, ଅଳେଇଚ, ତା ଲବଙ୍ଗ, ଷ୍ଟାର ଅନିସ୍ ପକେଇଦେଲି। ପିଆଜ ମଧ୍ୟ ପକେଇଦେବି। ପିଆଜ ପକେଇକି ଟିକେ ଭାଜିଦେବି ପିଆଜକୁ। ପିଆଜ ପୁରା ଭାଜି ହେଇସାରିଲା ପରେ ଅଦା, ରସୁଣ, ଜିରାର ବଟା ପକେଇଦେବି। ଅଦା, ରସୁଣ, ଜିରା ବଟା ପକେଇକି ଟିକେ ସମୟ ଭାଜିଲା ପରେ ଟମାଟୋ ପକେଇଦେବି। ଟମାଟୋ ମଧ୍ୟ ଟିକେ ସମୟ ଭାଜିବି। ତାପରେ ଭେଜିସ୍ ବି ପକେଇବି, କାରଣ ଶୀତ ଦିନ ପରିବା ବହୁତ ଭଲ ଭଲ ମିଳେ। ତ ସେଥିପାଇଁ ନା ଗାଜର ଖୁବ୍ ସାରା ପକେଇଛି ଆଉ ବିନ୍ସ ବି ପକେଇଛି। ଆଉ ପନିର ବିରିୟାନୀ, ପନିର ବି ଆଡ଼୍ କରିବି ଆଉ ଏସବୁ ପରିବା ମଧ୍ୟ ଆଡ଼୍ କରିଛି। ତ ଗୋଟେ ନା ବିନ୍ସଟେ ରହିଯାଇଥିଲା, ଏମିତି କାଟିଲା ସେ କେବେ କେମିତି ରହିଯାଏ ନା, ତ ଆଉ ତାକୁ ହାତରେ ଗଡ଼ି ଗଡ଼ି କରି ପକେଇଦେଲି। ତ ଦେଖନ୍ତୁ, ଏବେ ଟିକେ ଏ ଯେଉଁ ମସଲାଟା ନା ଭାଜି ହେଇସାରିଲା ପରେ ତ ଏଥିରେ ମୁଁ ପକେଇବି ଏବେ ଦହି ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଏତିକି ପକେଇଦେବି ବେସିକ୍ ମସଲା। ତାପରେ ଆକୁ ଆଉଥରେ ଭଲସେ କଷିଦେବି ମସଲାଟାକୁ। ଦହିଟାକୁ ପୁରା ମାନେ ଭଲସେ କଷି ହେବ, ମସଲା ଭଲସେ କଷି ହେବ। ତ ସେ ଭିତରେ ଆଉ ଟିକେ ଏଡ଼୍ କରିଦେଲି କ'ଣ, ବିରିୟାନୀ ମସଲାଟା। ଏଇଟା ତ ମାନେ ମେନ୍ ଦରକାର ବିରିୟାନୀ ମସଲାଟା, ଆର ଟେଷ୍ଟଟା ନା ବହୁତ ଭଲ ଆସେ। ତ ବିରିୟାନୀ ମସଲା ନିଶ୍ଚୟ ପକେଇବେ। ଗରମ ମସଲା ପକେଇଲେ ମଧ୍ୟ ବିରିୟାନୀ ମସଲା ପକେଇବେ। ବିରିୟାନୀ ମସଲାଟା ପକେଇଲେ ନା ତାର ମାନେ ବିରିୟାନୀର ଫ୍ଲେଭରଟା ବହୁତ ଭଲ ଆସେ। ତାପରେ ଧନିଆ ପତ୍ର, ପୁଦିନା ପତ୍ର ପକେଇଦେବି ଆଉ କଞ୍ଚା ଲଙ୍କା ଅଳ୍ପ ପକେଇଛି, ତିନିଟା ପକେଇଛି। ଆପଣଙ୍କୁ ଯଦି ଆଉ ଟିକେ ରାଗ ଦରକାର ମାନେ ଆଉ ଟିକେ ରାଗ ପକେଇବ। ଆଉ ବିରିୟାନୀଟାକୁ ଆଉ ଟିକେ ଘାଣ୍ଟା ଘାଣ୍ଟି କରିକି ପନିର ଆଡ଼୍ କରିଦେବି। ପନିର ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ ଭାବରେ ମୋର କଷି ହେଇଗଲାଣି। ଏବେ ପନିର ଆଡ଼୍ କରିଦେବି। ପନିରଟା ଟିକେ ଲାଷ୍ଟରେ ଏକା ପକେଇବା। ତ ତାପରେ ଏବେ ଚାଉଳ ପକେଇଦେବି। ଚାଉଳ ଧୋଇକି ରଖିଥିଲି, ବାସୁମତୀ ରାଇସ୍ ଏଇଟା। ତ ଏଇଟା ଖୋଲା ବାସୁମତୀ ରାଇସ୍ ମୁଁ ଆଣେ, ତ ଅଫର ରହେ ବହୁତ ବଢ଼ିଆ, 100 ଟଙ୍କା ନା 101 ଟଙ୍କାରେ ମୋତେ ମିଳିଯାଇଥିଲା। ଆପଣ ଯେଉଁ ପ୍ରକାର ବାସୁମତୀ ରାଇସ୍ ୟୁଜ୍ କରୁଛନ୍ତି, ସେ ବାସୁମତୀ ରାଇସ୍ ୟୁଜ୍ କରିବେ। ଟିକେ ପୁରୁଣା ଥିଲେ ନା ଭଲ, ଭାତଟା ପୁରା ଖିଲା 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 ବନିବ। ଆକ୍ଚୁଆଲି ମାନେ ଏ ଯେଉଁ ମୋତେ 2-3 ଥର ମୁଁ ରାଇସ୍ ଆଣୁଛି ନା, ବହୁତ ଭଲ ରାଇସ୍ଟା ମୋତେ ମିଳୁଛି। ଦେଖନ୍ତୁ, ଏବେ ତ ମାନେ ରାଇସ୍ ପକେଇ ଦେଇଥିଲି। ତାପରେ ଟିକେ ସମୟ ବାସ୍ ହାଲକା ହାଲକା ଭାଜିଦେବି। ଭାଜିଲା ପରେ ଏବେ ମୁଁ ମେଜରମେଣ୍ଟ କରିକିରି ପାଣି ଦେଇଦେବି। ଯେମିତି କହିଥିଲି 3 ଗ୍ଲାସ୍ ମୁଁ ଚାଉଳ ନେଇଛି, ତା ହିସାବରେ ମୁଁ 6 ଗ୍ଲାସ୍, ମାନେ 6 ଗ୍ଲାସ୍ଠୁ ଟିକେ ବି ଅଧିକ ପାଣି ଦେବାନି, ଏକ୍ଜାକ୍ଟ 6 ଗ୍ଲାସ୍ ଦେବା, ତାହେଲେ ଭାତଟା ଝନଝଣିଆ ହେଇକିରି ବନିବ। ଏବେ ଘୋଡ଼େଇ ଦେବି ଭାତଟାକୁ। ଏବେ ଘୋଡ଼େଇକି ଗୋଟେ ଭଲସେ ଫୁଟିବାକୁ ଦେବି। ଯେତେବେଳେ ଚାଉଳଟା ଫୁଟି ଫୁଟିକି ମାନେ ଭାତ ଅଧା ଅଧି ହେଇଯିବ, ଟିକେ ଉପରକୁ ଭାସିବ, ସେ ଯାଇ ମୁଁ ଫ୍ଲେମ୍କୁ ହାଇ ହିଁ ରଖିବି, ହାଇଠୁ ଟିକେ ବାସ୍ କମ୍ ରଖିବି। ତାପରେ ମୁଁ ସ୍ଲୋ କରିବି।
ତ ଏବେ ଏପଟେ ଆସିଲି ମୁଁ ମାଛ ଭାଜିବି ବୋଲି ସୋରିଷ ତେଲ ନେଇଯାଇଥିଲି। ଆମର ଓଡ଼ିଆ ଷ୍ଟାଇଲ ମାଛ ଭଜା ଏଇଟା ଆମର, ମାନେ କ'ଣ ସବୁ ଓଡ଼ିଆ ଘରେ ମାତ୍ର ଏ ମାଛ ଭଜାଟା ନିଶ୍ଚୟ ବନୁଥିବ। ତ ବାସ୍ ମାଛ ଭାଜିବାକୁ ବସେଇଦେଲି, ସେ ମାଛ ଭାଜି ହେଉଥିବ ତ ଆସି, ଆଉ ସେ ଭିତରେ ମୁଁ ପଳେଇ ଆସିଲି ରାଇତା ବନେଇବା। ତ ବିରିୟାନୀ ସାଙ୍ଗରେ ରାଇତାଟା ଭଲ ଲାଗିବ। ତ କାକୁଡ଼ି ପିଆଜ ବାସ୍ କାଟିବି ରାଇତା ପାଇଁ। ମୁଁ ରାଇତାରେ ନା କଞ୍ଚା ଲଙ୍କା କାଟୁନି, କାରଣ ମୋର ସାଙ୍ଗ ଆଉ ତାଙ୍କ ଝିଅ ନା କଞ୍ଚା ଲଙ୍କା ନା ଖାସ କରି ଖାଇପାରନ୍ତିନି। ଯଦି କଞ୍ଚା ଲଙ୍କାକୁ ଏମିତି ସବଜିରେ ପକାଯାଏ କିମ୍ବା ବିରିୟାନୀରେ ପକାଯାଏ ତ ଚଳିବ, କିନ୍ତୁ କଞ୍ଚା ଲଙ୍କାଟାକୁ ଯଦି ସେମିତି ଯଦି ଯେଉଁ ରାଇତା ସାଲାଡ଼ରେ ଯଦି ପଡ଼େ ନା, ସେ ଖାଇଲେ ସୁସା ହେବେ, ତାଙ୍କର ଖାଇବାଟା ଏକା ଖାଇପାରିବେନି। ସେଥିପାଇଁ ମୁଁ ଆଭଏଡ଼ କରୁଛି ଗ୍ରୀନ୍ ଚିଲିଟାକୁ ଏ ରାଇତାରେ ପକେଇବା ପାଇଁ। ସେଥିପାଇଁ ମୁଁ ରାଇତାରେ ଆଉ ପକଉନି ଆଉ ଗ୍ରୀନ୍ ଚିଲିଟାକୁ। ଠିକ୍ ଅଛି। ତ ଦେଖନ୍ତୁ, ଆଜି ନା ମୁଁ ବନେଇବି ମାଟି ହାଣ୍ଡିର କ'ଣ ଯେ ରାଇତା। ଯୋଉ କରୁଥିଲି ଏମିତି ମାଟି ହାଣ୍ଡିରେ କରିଦେଲି ଟିକେ ଭଲ ଦେଖାଯିବ ବୋଲି। ତ ଦହି ନେଇଗଲି, ତାପରେ କ'ଣ କାକୁଡ଼ି ପିଆଜ ପକେଇଦେଲି। ରାଇତାର କ'ଣ ରେସିପି ଦେବି, ଚିନି ଟିକେ ଆଉ ଲୁଣ ଟିକେ। ଚିନିଟା ପକେଇଲି ଏଥିପାଇଁ ଯେ ଖଟାଟା ବାଲାନ୍ସ ରହିବ ବୋଲି, ସେଥିପାଇଁ ଚିନିଟା ମୁଁ ପକାଇ ଅଳ୍ପ, ବାସ୍ ହାଲକା ସା, ବେଶୀ ପକେଇଲେ ତ ମିଠା ମିଠା ଲାଗିବ। ବାସ୍ ଟିକେ ପକେଇଦେଲେ ନା ଖଟା ମାନେ ଟିକେ ବାଲାନ୍ସ ହେଇଯିବ, ଭଲ ଲାଗିବ ମଧ୍ୟ। ତ ଏପଟେ ଦେଖନ୍ତୁ, ମୋର ମାଛ ଭଜା ମଧ୍ୟ ରେଡ଼ି ହେଇଥିଲା। ଆଉ ଏବେ ବିରିୟାନୀର ମଧ୍ୟ ୱାଓ ଲୋ, କି ଧୂଆଁ ଲୋ ବୋଉ। ତ ଦେଖନ୍ତୁ, ଭାତଟା ନା ପୁରା ମାନେ ଉପରକୁ ପଳେଇ ଆସିଛି, ରାଇସଟା ଅଧା ଅଧି ସିଝିଗଲାଣି। ତ ଏବେ ମୁଁ କ'ଣ କରିବି, ଟିକେ ଧୀରେ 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 ମାନେ ଉପର ତଳ କରିକିରି ପୁରା ତାକୁ ଭଲସେ ସ୍ପ୍ରେଡ୍ କରିଦେବି। ଆଉ ଏବେ ପୁରା ସିମ୍ କରିକି ଦମ୍ ଲଗେଇଦେବି, ଦମ୍ରେ ସେ ବିରିୟାନୀଟା ହେଇଯିବ। ତ ପାଖାପାଖି 15 ମିନିଟ୍ ମୁଁ ସିମ୍ରେ ରଖିଦେଇଥିଲି, ଦମ୍ ଦେଇ ଦେଇଥିଲି। ଆଉ 15 ମିନିଟ୍ ପରେ ବିରିୟାନୀ ରେଡ଼ି। ତାପରେ ମୁଁ ଷ୍ଟାଣ୍ଡିଂ ଟାଇମ୍ ମଧ୍ୟ ଆଉ ଗୋଟେ 4-5 ମିନିଟ୍ ଦେଇ ଦେଇଥିଲି। ଏବେ ପୁରା ରେଡ଼ି ହେଇଗଲା। ତ ବିରିୟାନୀ ଫୁଲ୍ ରେଡ଼ି। ଏବେ ପୁଣି ଆଉଥରେ ଢକ୍କନ ଘୋଡ଼େଇକି ରଖିଦେବି, ଖାଇଲା ବେଳେ ପୁଣି ଗରମା ଗରମ ସର୍ଭ କରିବା। ଆଉ ଏସବୁ ଆମର ପାର୍ଟି ବାଲା ଖାନା ଥିଲା, ପନିର ବିରିୟାନୀ, ଚମ୍ପାରନ ଚିକେନ, ମାଛ ଭଜା, ଛତୁ ପନିର ସବୁ ଉଡ଼ିଥିଲା। ଆଉ ତ ସାଙ୍ଗମାନେ, ଆଜିର ଧୂଆଁ ଉଡ଼ା ପନିର ବିରିୟାନୀ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ତ ଆପଣ ମଧ୍ୟ ଆପଣଙ୍କ ରୋଷେଇ ଘରେ ବନେଇକିରି ଆପଣଙ୍କ ଫ୍ୟାମିଲିକୁ ଖୋଇବେ ଗରମା ଗରମ ଧୂଆଁ ଉଡ଼ା ପନିର ବିରିୟାନୀ ସହ ସାଇଡ଼୍ରେ ଆପଣ ଯାହା ବି ଆଇଟମ୍ ବନାନ୍ତୁ ଜମିଯିବ ହେଲା। ଚିକେନ୍ ବନାନ୍ତୁ, ମଟନ୍ ବନାନ୍ତୁ, ଭେଜ୍ ବନାନ୍ତୁ, ଯାହା ବି ବନାନ୍ତୁ, ରାଇତାଟା କିନ୍ତୁ ନିଶ୍ଚୟ ବନେଇବେ। ଆଉ ଆଜିର ରେସିପି ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ରେସିପିରେ। Till then, bye bye, lots of love.